ବୋଲେ ଦେଖୁନ୍, ଆମର ଗୋଟେ ଦଦା ଇଆଡ଼ୁ ଯାସି ଆସି ସେଇନୁ ଗୋଟେ ଜଣେ ଛେଲ୍ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁର ୱାର୍ଡ଼ ମୋର, ଆଉ ଟିକେ ଏଇନୁ ଗୋଟେ ବୋରିଂ ଅଛି, ବୋରିଂରେ ଗୋଟେ ଛୁଆଟେ ପକେଇ ଦେଇଛନ୍, ତୁଇ ଆସିକି ଦେଖ ଆଉ ଥାନା ବାଲାକୁ କଲ୍ କରିକି ଆମକୁ ଟିକେ ଜଣାବୁ ବୋଇଲେ। ତ ସାଙ୍ଗେ ସାଙ୍ଗେ ମୁଇଁ 11 ବଜେ ଆନିକି ଆସିଲି ଆଉ ଦେଖିଲୁ ଲାଇଟ୍ ମାରିକରି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି, ତା କାନ୍ଦୁଥିଲା। ଆଉ ତାକୁ ଶୁଭିକିରି ଆମେ ଥାନା ବାଲାକେ ଫୋନ୍ କଲୁ ଯେନ୍ ଅଛନ୍ ବୋଇଲେ। ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର ବୋଇଲେ। ଫାୟାର ଅଫିସର ନମ୍ବର ଜାଣିନି, ଆପଣ ଫୋନ୍ କରିଦିଅ ବୋଇଲେ। ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଆଇଲେ, ଫାୟାର ବାଲେ ଗଲେ, ସେତେବେଳେ କାମ ଚାଲୁ ଅଛି, ଜେସିବି ମାନେ ଚାଲୁ ଅଛି।
କେତେବେଳେ ଘଟଣା ଏଇଟା?
ଏଟା ଘଟଣାଟା 11 ବଜେ, 11-12 ବଜା ବେଲେ।
କାଣା ଅନୁମାନ କାଣା କରୁଛନ୍ତି ଆପଣ?
ଅନୁମାନ ବେଲେ ଏଇଟା ଯେତେବେଳେ କେହି ଗୋଟେ ଆସିକିରି ଛାଡ଼ିକି ପଲେଇ ଯାଇଛେ, ଭିତରେ ଭରି ଦେଇଛେ। ଆଉ 11 ବଜା ବେଲକେ ଖବର ପାଇଛୁ, କେତେବେଳେ ଘଟଣା ଜାଣିନି କ୍ଲିୟର ପୁରା। 11 ବଜେ ଯେତେବେଳେ ଯାଇଛୁ ଆମେ, ତାପରେ ଏତିକି ଆଗକେ ଆକ୍ସନଟା ନିଆହେଇଛି। ଏଇଟା ଦେଖୁନ୍, ଏଇଟା ଅଛି ଆମର ବହୁତ ଦୂର ଜଙ୍ଗଲ ହେ, ସେଟା ମାଲିକ ଅଛି ଆମର ଗୋଟେ ଶ୍ରୀରାମ ବଲସନ୍, ସେ ତ ମରିଗଲାନ, ଡେଥ୍ ହେଲାନ। ଏଇଟା ବୋରିଂଟା କେଭୁନୁ ପଡ଼ିଛି, ହେତି କିଏ ଟାଙ୍ଗ ଟୁକୁନା ପକେଇକିରି ହେତେନୁ ରହିଯାଇଛି। ଏଇ ଛୁଆଟା ପଡିଲା ବେଲେ ତଲକେ ଆଉ ଯାଇ ନପାରେ ଲେଖା ଲାଗୁଛି, ବଗଲା ଟାଙ୍ଗ ଟୁକୁରି ପଡ଼ିଛି। ହେତେବେଳେ ପଡ଼ି ଯଦି ଧ୍ୟାନ ନାଇଁ ଦେବାର କେହି, ଜଙ୍ଗଲ ଭିତରେ କିଏ ଆଉଛି ଆଉ ଏଟା ଛେଲ ଚୋରି ଆଇଥିଲେ ଜଣା ପଡିଲା ନାଇଁ ଛୁଆ ପିଲା ଭିତରେ।
ଘଟଣା ଏଇଆ ଯେ ଗୋଟେ ନବଜାତ ଶିଶୁକୁ କୌଣସି ଅଜଣା ବ୍ୟକ୍ତି, ଆମେ ତ ଜାଣିନୁ ତାର, ସେ ପକେଇ ଦେଇଛି। ସେ ଛୁଆ କାନ୍ଦିବାରୁ ଗାଁ ଲୋକ କିଛି ଜାଣିଲେ। ଜାଣିଲା ପରେ ପ୍ରଶାସନକୁ ଖବର ଦେଇଛନ୍ତି। ତାପରେ ସମସ୍ତେ ଲାଗିଛନ୍ତି, ପୋଲିସ ଅଛନ୍ତି, ଫାୟାର ଅଫିସର ଅଛନ୍ତି, ତହସିଲଦାର ଅଛନ୍ତି, ସେ ଲୋକାଲ ଯେତିକି ମାନେ ଜନସାଧାରଣ ବି ସମସ୍ତଙ୍କ ସହଯୋଗରେ ଆମେ ବର୍ତ୍ତମାନ ଅକ୍ସିଜେନ ଆମେ ଦଉଛୁ। ହଁ, ଅକ୍ସିଜେନ ବର୍ତ୍ତମାନ ସେ ଛୋଟ ପିଲାଟା, ତାକୁ ଅକ୍ସିଜେନ ମାଧ୍ୟମରେ ତାକୁ ଦିଆହେଇପାରିବ। ତାର ବି ବ୍ୟବସ୍ଥା ଅଲରେଡ଼ି ହେଇଛି, ଦେଖୁଛନ୍ତି ଆପଣ ବି।
ଆଚ୍ଛା, କ୍ୟାମେରା ଫ୍ୟାମେରା ବି କିଛି ପଠା ହେଇଛି କି ସାର୍, କ୍ୟାମେରା?
ଗାତ ଯାହା ଜଣା ପଡୁଛି, ସେ ଦେଖାଯାଉଛି, ସେ ଆମେ ଅନୁମାନ କରୁଛୁ 15-20 ଫୁଟ ଭିତରେ ହେଇଥିବ।
ଭିତରେ କ'ଣ
ପାଣି ଅଛି?
ସାରା ତ ଜଣା ପଡ଼ିବନି।
ସାରା ଭାରତରେ ଏପରି ଓପନ ନଳକୂପରେ ଶିଶୁପୁତ୍ର, ଶିଶୁ ଛୁଆ ପଡ଼ିକି ମୃତ୍ୟୁବରଣ କରୁଛନ୍ତି କିମ୍ବା ବଞ୍ଚିତ ରହୁଛନ୍ତି। କାହିଁକି ଏପରି ଖୋଲା ଛାଡ଼ୁଛନ୍ତି?
ନାଇଁ, ଏଟା ତ ଆମେ ବି କେହି ଜାଣିନୁ। ଏଟା ଜଙ୍ଗଲ ଭିତରେ ଅଛି, ଆପଣ ଦେଖୁଛନ୍ତି। ବହୁତ ବହୁତ ପୁରୁଣା କାଳର ଯାହା ଜଣାପଡ଼ୁଛି, ଲୁହାର ପାଇପଟା ଅଛି, ବହୁତ ପୁରୁଣାଟା।
ସାର୍, ଆପଣ ଖବର କେମିତି ପାଇଲେ? ଆକ୍ଚୁଆଲି କାହାର ଛୁଆ କିଛି ଜଣା ପଡ଼ିଛି?
ନାଇଁ, ଏ ଯାଏ କିଛି ଜଣା ପଡ଼ୁନି।
ଛୁଆର ସାଉଣ୍ଡ ହେଉଛି କିଛି କାନ୍ଦିବାର?
ହଉଥିଲା, ଏବେ ଯେହେତୁ ଏ ଭିତରେ ତ ଜଣା
କେତେବେଳେ ଘଟଣା ଏଇଟା?
ଘଟଣା ତ ଆମେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆମ ପାଖରେ।
ସାର୍, ଶୀଘ୍ର ଶୀଘ୍ର ଉଦ୍ଧାର ପାଇଁ ଯୋଜନା କ'ଣ କ'ଣ କରାଯାଇଛି?
ଶୀଘ୍ର ଉଦ୍ଧାର ପାଇଁ ଦେଖୁଛନ୍ତି, ତିନିଟା ଜେସିବି ଲାଗିଛି।